ମାର୍ଚ୍ଚ 24 ତାରିଖ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରାର୍ଥୀମାନେ ନିଜ ସପକ୍ଷରେ ପ୍ରଚାର ଜୋରଦାର କରିଛନ୍ତି। ଏହି ପରିପ୍ରେକ୍ଷୀରେ 9 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ତଥା ଯୁବନେତା ସଞ୍ଜୀବ ଦାସ ନିଜର ପ୍ରଚାର କାର୍ଯ୍ୟ ଜୋରଦାର କରିଛନ୍ତି। ରବିବାର ଭୁଇସାହି ଛୁପୁଲିଆ ବାସିନ୍ଦାମାନଙ୍କ ପକ୍ଷରୁ ଅନୁଷ୍ଠିତ ଏକ ନିର୍ବାଚନୀ ସଭାରେ ପ୍ରାର୍ଥୀ ସଞ୍ଜୀବ ଦାସ ଯୋଗ ଦେଇ ସେମାନଙ୍କର ବିଭିନ୍ନ ସମସ୍ୟା ଯଥା ପାଣି, ଡ୍ରେନେଜର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ପିସି କାରବାର ବନ୍ଦ କରିବା ପାଇଁ ଉଦ୍ୟମ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ସଞ୍ଜୀବ ଦାସଙ୍କୁ ସାଇକେଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସ୍ଥାନୀୟ ଭୋଟରମାନେ ପ୍ରକାଶ କରିଛନ୍ତି। ବିଷ୍ଣୁପଦ ମିଶ୍ର, ସତ୍ୟବାନ ସାମଲ, ପ୍ରସନ୍ନ ମିଶ୍ର, ଶାସ୍ତ୍ରୀ ଶେଖର ପାଢ଼ୀ, ଦୀପକ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନିର୍ବାଚନୀ ସଭାରେ ଶତାଧିକ ମହିଳାଙ୍କ ସମେତ ବହୁ ଏସ୍ଏଚ୍ଜି ସଦସ୍ୟ ଉପସ୍ଥିତ ରହିଥିଲେ।
ଆମେ ଚାହୁଁଛୁ ଆମର ଡେଭଲପମେଣ୍ଟ ହେଉ। ଆମ ଏରିଆର ଡେଭଲପମେଣ୍ଟଟା ସବୁବେଳେ ଆମର ଆଗେ, କାହିଁକିନା ଆମେ ଏ ଏରିଆରେ ରହୁଛୁ, ବହୁତ ଲୋକ ଆସିକି ଏରିଆରେ ରହୁଛନ୍ତି। କିନ୍ତୁ ଆମେ ସବୁବେଳେ ଦେଖୁଛୁ, ଆମେ ସବୁବେଳେ ସବୁ ଜିନିଷ ଫେସ୍ କରୁ, କିନ୍ତୁ କାହାକୁ କେବେ ଆଲୋଚନା କରୁନି। ହଁ, ଠିକ୍ ଅଛି, ଚାଲିଛି ଚାଲିଛି। କିନ୍ତୁ ଆମେ ଦେଖୁଛୁ ଯଦି କ୍ୟାଣ୍ଡିଡେଟ୍ ଜଣେ ଯଦି ସିଏ ଗୋଟେ ସବୁ ଜିନିଷକୁ ପଏଣ୍ଟ ଆଉଟ୍ କରୁଛନ୍ତି, ଆଜି ମୋତେ ବହୁତ ଖୁସି ଲାଗିଲା। ଯିଏ ଯେଉଁ ଯେଉଁ ଜିନିଷ ପଏଣ୍ଟ ଆଉଟ୍ କରୁଛନ୍ତି, ସେଇ ଜିନିଷ ଆକ୍ଚୁଆଲି ଭ୍ୟାଲିଡ଼, କାହିଁକିନା ଏଇ ଜିନିଷଟା ଆମ ପାଇଁ ବହୁତ ସମସ୍ୟା ହେଉଛି, କିନ୍ତୁ ଆମେ ସେଇ ସମସ୍ୟାକୁ ଆମେ ଅଣଦେଖା କରିଦେଇକି ପଳେଇ ଯାଉଛେ, ଆମେ ଦେଖୁନାହିଁ ସେଇ ଜିନିଷକୁ। କିନ୍ତୁ ସେଇ ଜିନିଷଟା ସେ ଆଜି କହିଲେ, ମୋତେ ବହୁତ ଖୁସି ଲାଗିଲା। ଆଗାମୀ ଭବିଷ୍ୟତରେ ମୁଁ ତାଙ୍କୁ ବେଷ୍ଟ ଅଫ୍ ଲକ୍ କହିବି, କାହିଁକିନା ଆମେ ତ ସମସ୍ତେ ଜାଣିଛୁ କିଏ କେତେବେଳେ କ'ଣ ମୁଡ଼୍ କ'ଣ ନେଇକି ଆସିছে ଆମେ ଜାଣିନୁ। କିନ୍ତୁ ମୁଁ ତାଙ୍କ ପରି ନେତା ଆକ୍ଚୁଆଲି ଚାହେଁ। ମୁଁ ଆକ୍ଚୁଆଲି ଚାହୁଁଛି ଯେ ସେ ଆସନ୍ତୁ, ଆସିକି ଆମର ଡେଭଲପମେଣ୍ଟ କରାନ୍ତୁ। ତାପରେ
ଆପଣମାନଙ୍କ ଗାଁବାସୀଙ୍କୁ କେମିତି ସହଯୋଗ ରହିବ ତାଙ୍କ ପ୍ରତି?
ସହଯୋଗ ତ ବହୁତ ରହିବ, କାହିଁକିନା ଆମର ଯେଉଁ ଯେଉଁ ସେ ପଏଣ୍ଟ ଆଉଟ୍ କରୁଛନ୍ତି, ସେଇ ପଏଣ୍ଟ ଆମର ଆକ୍ଚୁଆଲି ଦରକାର ବି ସେଇ ଜିନିଷ ସବୁ। ତ ଆମେ ବି ଚାହିଁବା ଯେ ଏଇ ଜିନିଷଟା ହଉ, କାହିଁକିନା ନ ମାନେ ଲୋକ ଆସୁଛନ୍ତି, ବହୁତ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ପଳେଇ ଯାଉଛନ୍ତି, କିନ୍ତୁ କେବେ ବି ଆଉ କାହାରି ଦେଖା ଦର୍ଶନ। ଥରେ ଜିତିଗଲା ପରେ ସମସ୍ତେ ମୁହଁ ମୋଡ଼ି ଦେଇ ପଳେଇଲେ, କାହାର ଦେଖା ଦର୍ଶନ ବି ରହୁନି। ଫୋନ୍ ମାରିଲେ ଫୋନ୍ ବି ଉଠେଇବେନି, ଘରକୁ ଗଲେ ଘରେ ବି ଥିବେନି, କେହି ଥିବେନି କୁଆଡ଼େ। ଆମେ ଚାହୁଁଛୁ ଏଇ ଜିନିଷଟା ହଉ। ସେ ଆମେ ଯେତେବେଳେ ଆମେ କୌଣସି ଡାକିବୁ ମାନେ ବି ସେ ଆସିକି ଯେମିତିକା ପହଞ୍ଚିକି ଗୋଟେ ଜିନିଷଟା କୁହନ୍ତୁ, ହଁ ମୁଁ କରିପାରିବି, ଏତିକି ଜିନିଷ, ଏଇ ଜିନିଷଟା ଆମ ପ୍ରତିଶ୍ରୁତି ରହିଲେ ଆମେ ବହୁତ ଖୁସି ହେବୁ।
କାର୍ତ୍ତିକେଶ୍ୱର ପାଣିଗ୍ରାହୀ।
କେମିତି ଦେଖୁଛନ୍ତି ଆଜିକା ସଭାକୁ?
ହଁ, ଭଲ ଭଲ ଦେଖୁଛୁ, ସମସ୍ତଙ୍କର ଉପସ୍ଥିତି ଅଛି, ଆମ ସମସ୍ତଙ୍କର ସପୋର୍ଟ ରହିବ।
ଏଠି ବିଜେପିର ଜଣେ ବଡ଼ ନେତା ଲଢୁଛନ୍ତି, ଏ ୱାର୍ଡରେ ବିଜେପିର ବଡ଼ ନେତା ଲଢୁଛନ୍ତି, ତାଙ୍କୁ କେମିତି ଏ ମୁକାବିଲା କରିବେ?
ତଥାପି କ୍ୟାଣ୍ଡିଡେଟ୍ ପାୱାରଫୁଲ୍ ହେଲା।
ଦେଖୁଛନ୍ତି ପାୱାରଫୁଲ୍ ଅଛନ୍ତି?
ହଁ, ପାୱାରଫୁଲ୍।
ଆପଣମାନଙ୍କ ସମର୍ଥନ କେମିତି ରହିବ ତାଙ୍କୁ?
ନା, ଭଲ ରହିବ, ସମସ୍ତଙ୍କର ରହିବ ସମର୍ଥନ।
ବିଜୟ ଲାଭ କରିବେ?
ହଁ।
ନାଇଁ, ମୁଁ 9 ନମ୍ବର ୱାର୍ଡ଼ ଗ୍ରାମବାସୀର ଜନସାଧାରଣଙ୍କର ଆଶୀର୍ବାଦ, ମୁଁ ମୂଳରୁ କହିଥିଲି, ତାଙ୍କର ଆଶୀର୍ବାଦ ନେଇକି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛି ଏବଂ ଇଏ ଲଢ଼େଇ ମୋର ରହିବ। ଆଉ ଆଶା କରୁଛି କ୍ୟାଣ୍ଡିଡେଟ୍ ସେମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିବେ। ତେଣୁ ତାଙ୍କ ତରଫରୁ ଇଏ ସଭା, ମୋ ତରଫରୁ ନୁହେଁ। ତେଣୁ ସେମାନେ ଡାକିକି ଆଜି ଗୋଟେ ବୈଠକ କରିଥିଲେ। ଏ ବୈଠକରେ ଆପଣମାନେ ବି ଆସିଛନ୍ତି, ଜାଣିପାରୁଥିବେ ଲୋକଙ୍କର କ'ଣ ସମସ୍ୟା ଅଛି ବା ତାର କେଉଁ ସମାଧାନ କରିବା, ଆଗାମୀ ଦିନର କ'ଣ ସମସ୍ୟା ରହିବ, ତାକୁ କିପରି ସଭା ମାନେ ସମାଧାନ କରିପାରିବୁ। ତାପରେ ଆମେ ବ୍ୟକ୍ତିବିଶେଷ ଗୋଟେ ମୋର ଚିହ୍ନ ପରିଚୟ ଦେଲି ଏବଂ ମୁଁ ଆଗାମୀ ଦିନରେ କ'ଣ କରିପାରିବି ମୋ ଗାଁ ପାଇଁ, ଏ ବିଷୟରେ ଆମେ ଆଲୋଚନା କରୁଥିଲୁ।
କେତେ ଆଶା କରିବେ ଏଠୁ?
ନାଇଁ, ଆଶା ଦେଖନ୍ତୁ, ଇଏ ତ ଟ୍ରେଣ୍ଡ ଗୋଟେ ଚାଲିଛି ବୋଲି ଆମେ ଭାବୁଛେ ଯେ ଏଇଟା ଯେ କୌଣସି ଦଳ ବିଷୟର। ଆଜିକା ଜନସାଧାରଣ ଯେଉଁ ସଭା ଭିତରେ ଆମେ ଦେଖିଲୁ, ଟ୍ରେଣ୍ଡ କିଛି କାମ ଦେଉନାହିଁ। ଲୋକ କ୍ୟାଣ୍ଡିଡେଟ୍ ଚୁଜ୍ କରୁଛନ୍ତି ଯିଏ ତାଙ୍କ ସୁଖ ଦୁଃଖର ସାଥୀ ହେଇପାରିବ। ଆଉ ବିଗତ ଦିନରେ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଦଳରୁ ବି ହେଉ, ସେଭଳି ନିର୍ବାଚନ 2019 ଯାଇଛି ବା ଆପଣଙ୍କର 2020 ବାଇ ଇଲେକ୍ସନ୍ ମଧ୍ୟ ପ୍ରତିଶ୍ରୁତି କିଛି ଦଳ ଦେଇଥିଲେ ମଧ୍ୟ ତାହା ପ୍ରତିଶ୍ରୁତି ପାଳନ ହେଇନି। କେଇଠି ନା କେଇଠି ଗୋଟେ ଅସନ୍ତୋଷ ଏବଂ କ୍ଷୋଭ ରହୁଛି ଜନସାଧାରଣଙ୍କର ଯେ ଦଳ ପ୍ରତି। ଏହା ଆମେ ଗୋଟେ ଗୁରୁତର ଦେଖୁଛୁ।
ଟିକେ କିଛି କରିଦେଲେ, କିଛି ଦିନ ପରେ ସିଏ ବି ଚାଲିଗଲା ସଫା। ବର୍ଷା ଗୋଟେ ହେଲା, ଧୋଇଗଲା, ସବୁ ସରିଗଲା, ବସିଗଲେ ସବୁ ଯିଏ ଯାହାର।
ତେଣୁ ଯଦି ଆମେ କାମଟା ସଠିକ ଭାବେ ଆମେମାନେ ଧରିବା, ଆମେମାନେ ଜଗିବା।
ଠିକ point ସବୁ ଜିନିଷ ଧରିଛନ୍ତି। ମୁଁ ସେଟା ମନା କରିବିନି। ଆପଣ ଯେଇଟା ଯେଇଟା ଧରିଲେ ବି ଜିନିଷ ଆମର ସେଇଟା ପର୍ଟିକୁଲାର ସେଇ ଜିନିଷ ଆମର ସମସ୍ତେ ସବୁ ଜାଣିଛନ୍ତି, କିନ୍ତୁ କେହି କିଛି କହୁନାହାନ୍ତି।
ନାଇଁ, ଆମେ ବାହାରିବୁ।
ଜିନିଷଟା ସେଇଟା ସବୁ ଜାଣିଛନ୍ତି, କିନ୍ତୁ ଯିଏ ଯାହା ଘରେ ସବୁ ରହୁଛନ୍ତି, କେହି କିଛି ବାହାରୁନାହାନ୍ତି, କେବେ କହୁନାହାନ୍ତି। ଯଦି କିଏ ଚାଲି ଆସିଲେ ତା ଆଗରେ ଗାଇଗଲେ, ତା ପରଦିନ ସବୁ ସରିଗଲା। ସିଏ ବି ତାଙ୍କ ଜାଗାରେ, ଆମେ ବି ଆମ ଜାଗାରେ, ସବୁ ସରିଗଲା। କିନ୍ତୁ ସେଇ ଜିନିଷଟା ଯେମିତି ନ ହଉ।
ନା, ସେଟା ଅବହେଳିତ ହେବନି।